ମର୍ଣ୍ଣିଂ ୱାକ୍ରେ ଯାଇଥିଲେ, ହେଲେ ବାଟରେ ଜଗି ବସିଥିଲା ମୃତ୍ୟୁ। ଘରଠାରୁ ମାତ୍ର 2 କିଲୋମିଟର ଦୂରରେ ଏକ ଟାଟା ପିକଅପ୍ ଧକ୍କାରେ ଚାଲିଗଲା ଜୀବନ। କ୍ଷଣକେ ଯେମିତି ସବୁ କିଛି ଓଲଟପାଲଟ ହୋଇଗଲା। ଦୁର୍ଘଟଣା ଉଜାଡ଼ି ଦେଇଛି ସୁନାର ସଂସାର। ଏଭଳି ଏକ ଅଭାବନୀୟ ଘଟଣା କପ୍ତିପଦା ଥାନା ଝିଙ୍କପଦା ଗ୍ରାମ ନିକଟରେ ଘଟିଛି। କପ୍ତିପଦା ଅଞ୍ଚଳର କୃପାସିନ୍ଧୁ ସେଠୀ ଆଜି ସକାଳେ ଉଦଳା ବାଲେଶ୍ୱର ରାଜପଥରେ ମର୍ଣ୍ଣିଂ ୱାକ୍ କରୁଥିଲେ। ହେଲେ ସେ ଜାଣିନଥିଲେ ଏହା ତାଙ୍କ ଶେଷ ମର୍ଣ୍ଣିଂ ୱାକ୍ ଥିଲା। ବୋଧହୁଏ ସେଇଥିପାଇଁ କୁହାଯାଏ ମୃତ୍ୟୁ ଅନିଶ୍ଚିତ। ମୃତ୍ୟୁ ଆସିବା ପୂର୍ବରୁ ନା ଦେଖେ ସମୟ, ନା ଦେଖେ ସ୍ଥାନ। ମଣିଷ ଜୀବନର ସବୁଠାରୁ ବଡ଼ ସତ୍ୟ ହେଉଛି ମୃତ୍ୟୁ। ଯିଏ ବି ଏ ଦୁନିଆକୁ ଆସିଛି, ତାର ଦିନେ ନା ଦିନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ମୃତ୍ୟୁର ଏମିତି କିଛି ଭୟାନକ ଓ ଦୁଃଖଦାୟୀ ଘଟଣା ଘଟିଥାଏ, ଯାହା ବିଷୟରେ କଳ୍ପନା କରିବା ବି ସମ୍ଭବ ନୁହେଁ। ସତରେ ଏ ଜୀବନ ଭାରି ରହସ୍ୟମୟ। କେତେବେଳେ କେଉଁଠି କ'ଣ ଘଟିଯାଏ, ତାହା କେହି କେବେ କଳ୍ପନା ବି କରିପାରିବେନି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣା କ'ଣ। ଝିଙ୍କପଦା ଛକ ନିକଟରେ କଟକରୁ ମାଲ ନେଇ ଆସୁଥିବା ଏକ ପିକଅପ୍ ଗାଡ଼ି ତାଙ୍କୁ ପଛପଟରୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା, ଯାହାଫଳରେ କୃପାସିନ୍ଧୁ ପିଟି ହୋଇ ରାସ୍ତାରେ ଛିଟକି ପଡ଼ିଥିଲେ। ଆଉ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା କୃପାସିନ୍ଧୁଙ୍କ ଜୀବନ। ତେବେ ପିକଅପ୍ରେ ମାଲ ନେଇ ଆସୁଥିବା ମାଲିକ ଅମରିନ୍ଦ୍ର ସାମଲ ଶବ୍ଦ ଶୁଣି ଗାଡ଼ି ଅଟକାଇ ତଳକୁ ଓହ୍ଲାଇଥିଲେ। ଆଉ ଏହାର ସୁଯୋଗ ନେଇ ଡ୍ରାଇଭର ଗାଡ଼ି ନେଇ ଫେରାର ହୋଇଯାଇଥିଲା। କପ୍ତିପଦା ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ହେଲେ ଅନ୍ୟପଟେ ଅମରେନ୍ଦ୍ର ଉକ୍ତ ପିକଅପ୍ ଭଡ଼ାରେ ଆଣିଥିବା ବେଳେ ବେପରୁଆ ଗାଡ଼ି ଚାଳନା ପାଇଁ ଏଭଳି ଦୁର୍ଘଟଣା ଘଟିଥିବା କୁହାଯାଉଛି। କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଉଦଳା ଡାକ୍ତରଖାନା ପଠାଇଛି। ଦୁର୍ଘଟଣା ଘଟାଇ ଫେରାର ଥିବା ଗାଡ଼ିକୁ ଏବେ ଖୋଜୁଛି ପୋଲିସ। ଏଭଳି କିଛି ଅସାମାଜିକ ବ୍ୟକ୍ତିଙ୍କ ବେପରୁଆ ଗାଡ଼ି ଚାଳନା ଓ ଅସାବଧାନତା ଯୋଗୁଁ ଯାଉଛି ଅନେକଙ୍କ ଜୀବନ, ଯାହାଫଳରେ ଉଚ୍ଛନ୍ନ ହୋଇଯାଉଛି ସୁନାର ସଂସାର। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।